କଲେଜ ଶିକ୍ଷକଙ୍କ ଦ୍ୱାରା ଜଣେ ଛାତ୍ରୀ ହୋଇଛନ୍ତି ଯୌନ ଶୋଷଣର ଶିକାର ଏବଂ ଜଣେ ଯୁକ୍ତ ତିନି ଛାତ୍ରୀଙ୍କୁ ଜଣେ ଏନ୍ସିସି ଶିକ୍ଷକ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଜୟଦେବ କଲେଜ, ନହରକଣ୍ଟାସ୍ଥିତ ଜୟଦେବ କଲେଜରେ, ଯାହାକୁ ନେଇ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତଦନ୍ତର ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ତଦନ୍ତ ଆଗେଇଛି। କିନ୍ତୁ ପ୍ରକୃତରେ ଘଟଣାଟି କ'ଣ? ଯେତେବେଳେ ଯେଉଁ ଛାତ୍ରୀ ଜଣକ ଅଭିଯୋଗ କଲେ, କଲେଜ କର୍ତ୍ତୃପକ୍ଷଙ୍କର ପ୍ରାଥମିକ କର୍ତ୍ତବ୍ୟ କ'ଣ ଥିଲା, ସେମାନେ କ'ଣ କିଭଳି ଭାବରେ ତାକୁ ତଦନ୍ତ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କଲେଜର ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ କଲେଜର ଜଣେ ଯୁକ୍ତ ତିନିର ଛାତ୍ରୀ ଜଣେ ଏନ୍ସିସି ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ଯାହାକୁ ନେଇ ସେ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ସେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ଘଟଣାଟି କେବେର? ଆପଣ ଯେତେବେଳେ ଅଭିଯୋଗ ପାଇଲେ, ସେତେବେଳେ କମିଟି କ'ଣ କରୁଥିଲା, ଆପଣ କ'ଣ ଷ୍ଟେପ୍ ନେଇଥିଲେ?
ନାଇଁ, ସେ ଯେଉଁ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ସେ ଆମକୁ ଜୁନ୍ 22 ତାରିଖରେ, କଲେଜ ତ ଛୁଟି ଥିଲା, କଲେଜ ଖୋଲିଲା 17ରେ, 22 ତାରିଖ, ଜୁନ୍ 22 ତାରିଖ ଦିନ 1ଟା ବେଳେ ଜନୈକ ଛାତ୍ରୀ ଆମକୁ ଗୋଟିଏ ଅଭିଯୋଗ ପତ୍ର ଦେଇଥିଲା। ସେଇ ଅଭିଯୋଗ ପତ୍ରରେ ସେ ତାକୁ ଜନୈକ ଅଧ୍ୟାପକ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ସେ କରିଥିଲା। ସେଇ ଅଭିଯୋଗ ଆଧାରରେ ଆମେ ତାକୁ ସଙ୍ଗେ ସଙ୍ଗେ ଆମର ଯେ ଉପଜିଲ୍ଲାପାଳ ଅଛନ୍ତି, କଲେଜର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଦିନ 3ଟା ବେଳେ, ସେଇ 22 ତାରିଖ ଦିନ 3ଟା ବେଳେ ଆମେ ପଠାଇଥିଲୁ। ଆଉ ସେ ମଧ୍ୟ ସଙ୍ଗେ ସଙ୍ଗେ ପଦକ୍ଷେପ ସ୍ୱରୂପ ଗୋଟିଏ ଇନକ୍ୱାରି କମିଟି ଗଠନ କରିବା ପାଇଁ କହିଥିଲେ। କାରଣ ଇଏ ଘଟଣା ଡିସେମ୍ବର ମାସ ବା 8 ମାସ ତଳର ଘଟଣା ବୋଲି ଆମେ ଜାଣିବାକୁ ପାଇଲୁ। ସଙ୍ଗେ ସଙ୍ଗେ ଆମେ କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ବର୍ସାର, ଆକାଉଣ୍ଟସ୍ ବର୍ସାର, ଏମାନେ ସଙ୍ଗେ ସଙ୍ଗେ ତତ୍ପର ହେଇ ଆମେ ମିଶି ଗୋଟିଏ କମିଟି ଗଠନ କରିଥିଲୁ। କମିଟିରେ ଆମର 2 ଜଣ ବରିଷ୍ଠ ପ୍ରାଧ୍ୟାପିକା ମହିଳା 2 ଜଣ ଥିଲେ, ଆଉ ଆକାଉଣ୍ଟସ୍ ବର୍ସାର, ଆଡ଼ମିନିଷ୍ଟ୍ରେଟିଭ୍ ବର୍ସାର ଥିଲେ, ତା ସହିତ ମୁଁ ମଧ୍ୟ ବି ଥିଲି। ଆମେ ଆମର ପ୍ରାରମ୍ଭିକ ଅନୁସନ୍ଧାନ ଆରମ୍ଭ କରିଥିଲୁ। ଆମେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡକେଇଥିଲୁ। ତାଙ୍କର ଯାହା କହିବା କଥା ସେ ଆମକୁ କହିଥିଲେ। ତା ସହିତ ଆମର ଯେଉଁ 2 ଜଣ ପ୍ରାଧ୍ୟାପିକା ଥିଲେ, ସେ ମଧ୍ୟ ସେ ଛାତ୍ରୀକୁ ପଚାରିଥିଲେ ଏ ବିଷୟରେ। ସେ ମଧ୍ୟ ଯାହା କହିଥିଲା ତାକୁ ମଧ୍ୟ ସେମାନେ ଲିପିବଦ୍ଧ କରିଥିଲେ। ସେଇ ଆଧାରରେ ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟଟି ମଧ୍ୟ ପ୍ରଦାନ କରିଥିଲୁ। ତାପରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଜଣା ହେଇଥିଲା। ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ସ୍ୱରୂପ ସେ ଅଧ୍ୟାପକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଛନ୍ତି। 27 ତାରିଖରେ ତାଙ୍କର ବଦଳି ଅର୍ଡ଼ର ବାହାରିଲା। 28 ତାରିଖରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କଲେଜରୁ ରିଲିଭ୍ କରିଦେଲୁ। ତାପରେ ବର୍ତ୍ତମାନ ଆଜି ଗୋଟିଏ ଚିଠି ଆସିଛି ଯେ ଆମକୁ ଜିଲ୍ଲାସ୍ତରୀୟ ଗୋଟିଏ ତଦନ୍ତ କମିଟି ଆଗରେ ଏଇଟାକୁ ଉପସ୍ଥାପନ କରିବା ପାଇଁ ଆମେ ଆଜି କରିବା ପାଇଁ ଯାଉଛୁ।
ସାର୍, ଯେ ଯାହା ସୂଚନା ରହିଛି, ସେ ଯେଉଁ ଛାତ୍ରୀ ଜଣକ ଇକୋନୋମିକ୍ସ ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ଯେଉଁ ଶିକ୍ଷକ ରହିଛନ୍ତି ସେ ଫିଜିକ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। କିନ୍ତୁ କେଉଁଠି ତାଙ୍କର ଯେଉଁ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ କେଉଁଠି ସେ ତାଙ୍କ ସଂସ୍ପର୍ଶରେ ଆସିଲେ, କେଉଁଠି ସେ ତାଙ୍କ ସହିତ ଏମିତି ଶାରୀରିକ ନିର୍ଯାତନା ଦେଲେ?
ନାଇଁ, ଦେଖନ୍ତୁ, ଏତେ ତ ଆର୍ଟ୍ସ ସାଇନ୍ସ କିଛି ନାହିଁ, ଏନ୍ସିସି ଯେକୌଣସି ପିଲା ନେଇପାରିବ। ତେଣୁ ଏଇଟା ସେ ଏନ୍ସିସି ସେ କଲେଜର ଅଧ୍ୟାପକ ହିସାବରେ ସେ କମ୍ପ୍ଲେନ୍ କରିନାହିଁ, ସେ ଆଜ୍ ଏନ୍ସିସି ଟିଚର୍ ସେ ମାନେ କମ୍ପ୍ଲେନ୍ଟି ଲଜ୍ କରିଛି। ତେଣୁ ଯାହା ଘଟଣାବଳୀ ଘଟିଛି ସେଇ କେବଳ ଏନ୍ସିସିରେ ହିଁ ସୀମିତ। ତେଣୁ ଆମେ ସେଇ ଅନୁସାରେ ଏନ୍ସିସି ବ୍ଲକକୁ ବନ୍ଦ କରିଦେଇଛୁ। ଆମେ ଏନ୍ସିସିର ଆକ୍ଟିଭିଟିଜ୍ ଯେତେ ଥିଲା ସବୁ ସସ୍ପେଣ୍ଡ କରିଦେଇଛୁ। ଆମେ ସେଇ ଦିନରୁ କୌଣସି ଏନ୍ସିସିର ଆକ୍ଟିଭିଟିଜ୍ ଏ କଲେଜରେ ଚାଲୁନାହିଁ। ଯେଉଁ ଦିନଠୁ 22 ତାରିଖରୁ, ଯେଉଁ ଜୁନ୍ 22ରୁ ଯେପର୍ଯ୍ୟନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କର କିଛି ନିର୍ଦ୍ଦେଶ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ଏନ୍ସିସିର କୌଣସି କାର୍ଯ୍ୟକ୍ରମ କରୁନାହୁଁ ବା ସେ ଅଧ୍ୟାପକଙ୍କୁ ଏନ୍ସିସିରୁ ଆମେ ଅବ୍ୟାହତି ଦେଇଛୁ ବା ସେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ।
ଯେଉଁ ଛାତ୍ରୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି, ସେ କ'ଣ ଅଭିଯୋଗ କରିଛନ୍ତି କଲେଜ ପରିସର ଭିତରେ ଏନ୍ସିସି ରୁମ୍ ଭିତରେ ତାଙ୍କ ସହିତ ଦୁର୍ବ୍ୟବହାର ହେଇଛି?
ଯାହା ହଉ, ସେ ଏନ୍ସିସି କ୍ୟାମ୍ପସ୍ ଭିତରେ ବୋଲି ସେ ଉଲ୍ଲେଖ କରିଛନ୍ତି।
ତେଣୁ ଆମେ ତ କେହି ଜାଣିନାହୁଁ ସେ ତ, କାରଣ ସେ ଯେଉଁଠି ଜାଗାରେ ସେ କରିଛନ୍ତି ଯେ NCC ବ୍ଲକଟା ଆମର ଯେଉଁଠି ଅଛି, ସେଠି ଅଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି। ସେଠି ସେ ସମୟରେ girls common room, staff common room ଦୁଇଟା ଯାକ ଲାଗିକିରି, girls common room, staff common room, NCC, Red Cross ଆଉ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଇଏ ସବୁ ଏକାଠି ମିଶିକିରି ଅଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କଲେଜର ଅଧ୍ୟାପକଙ୍କ ସହିତ, ସୂଚନା ଦେଉଥିଲେ ଯେ ଏ ଘଟଣାଟି ହେଉଛି ଡିସେମ୍ବର ମାସର, କିନ୍ତୁ ଗତ 21/6, 22/6 ତାରିଖରେ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କଲେ କଲେଜରେ, ସେ ତୁରନ୍ତ କମିଟି ଗଠନ ହୋଇଥିଲା ଏବଂ ଯେହେତୁ ଉପଜିଲ୍ଲାପାଳ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ ଯେଉଁ ଛାତ୍ରୀ ଏବଂ ଅଧ୍ୟାପକଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧ୍ୟାପକଙ୍କର ଟ୍ରାନ୍ସଫର ମଧ୍ୟ, ବଦଳି ମଧ୍ୟ ହୋଇସାରିଛି। କିନ୍ତୁ ଯେତେବେଳେ ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ତଦନ୍ତର ନିର୍ଦ୍ଦେଶ ଦେଇଛି, ନିହାତି ଭାବରେ କଲେଜ କର୍ତ୍ତୃପକ୍ଷ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଲେଟର ଆସିଛି ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ତଦନ୍ତ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।